ହାଇ ଫ୍ରେଣ୍ଡସ୍, ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ପ୍ରଥମ ଖବର ରହିଛି, ଏସ୍ବିଆଇ ଜାରି କଲା ଆଉ ଏକ ନୂଆ ନିୟମ। 4ରୁ ନେଇ 5 ସେପ୍ଟେମ୍ବର ପର୍ଯ୍ୟନ୍ତ କାମ କରିବନି ଇଣ୍ଟରନେଟ୍ରେ ବ୍ୟାଙ୍କର ସୁବିଧା। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ 84 ବ୍ୟାଙ୍କ ଗ୍ରାହକଙ୍କ ପାଇଁ ନୋଟିଫିକେସନ୍ ଜାରି କରିଛି। ଏଇଥିରେ 4 ଓ 5 ସେପ୍ଟେମ୍ବର କିଛି ଘଣ୍ଟା ପାଇଁ ଇଣ୍ଟରନେଟ୍ରେ ବ୍ୟାଙ୍କ ସୁବିଧା ପାଇପାରିବେ ନାହିଁ। ତେବେ ବ୍ୟାଙ୍କ ତରଫରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ସେଥିପାଇଁ ଆମେ ଦୁଃଖିତ ଅଛୁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଛି ଲେବର କାର୍ଡ଼। ଲେବର କାର୍ଡ଼ କରାଇଦେବା ଆଳରେ ଠକେଇର ଏକ ଅଭିଯୋଗ ଆସିଛି। ନୂଆପଡ଼ା ଜିଲ୍ଲାରେ ଗରିବ ଶ୍ରମିକମାନଙ୍କୁ ଲେବର କାର୍ଡ଼ କରାଇଦେବା ପାଇଁ ଜଣେ ବ୍ୟକ୍ତିଙ୍କ ଠାରୁ 300 ଟଙ୍କା ଆଦାୟ କରିଥିବା ଠକ ଗିରଫ ହୋଇଛି। ଗିରଫ ପରେ ଅଭିଯୁକ୍ତ କୋର୍ଟ ଚାଲାଣ କରାଯାଇଥିଲାକୁ ନେଇ ଖଡ଼ିଆଳ ପୋଲିସ ଆଇସିସି କୈଳାସ ଚନ୍ଦ୍ର ସେଠୀ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ତ୍ରିନାଥ ତାଣ୍ଡି ନାମକ ବ୍ୟକ୍ତି ପ୍ରୟାସ ଫାଉଣ୍ଡେସନ ନାମରେ ଏକ ସଂସ୍ଥା ଖୋଲି ଏଥିରେ ନୂଆପଡ଼ା ଜିଲ୍ଲାରେ 7 ଜଣଙ୍କୁ ନିଯୁକ୍ତି ଦେଇଥିଲେ। କିନ୍ତୁ ଏହି ସମୟରେ ଲେବର କାର୍ଡ଼ କରାଇଦେବାକୁ ନେଇ 300 ଟଙ୍କାର ନେଇ ଏକ ଠକୁଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକପ୍ରିୟ ହେଲା ଓଟିସିର ଏବେ ଓଡ଼ିଶାରେ ରେଷ୍ଟୁରାଣ୍ଟ ନିୟନ୍ତ୍ରଣ। ଓଡ଼ିଶାରେ ପାରମ୍ପରିକ ଖାଦ୍ୟ ଲୋକପ୍ରିୟ ବୃଦ୍ଧି ଓ ସୁବିଧାରେ ଏହା ଉପଲବ୍ଧ କରାଇବା ପାଇଁ ଓଡ଼ିଶାରେ ପର୍ଯ୍ୟଟନ ଉନ୍ନତି ନିଗମ ରହିଛି। ଓଟିସିଟି ପକ୍ଷରୁ ନିୟନ୍ତ୍ରଣ ଖାଣ୍ଟି ଓଡ଼ିଆ ଖାଦ୍ୟ ରେଷ୍ଟୁରାଣ୍ଟ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଏହା ଲୋକପ୍ରିୟ ହୋଇଛି। ଏହି ଅବସରରେ ଓଟିସିଟି ଅଧ୍ୟକ୍ଷରେ ସମୀକ୍ଷ ମିଶ୍ର କହିଛନ୍ତି, ରେଷ୍ଟୁରାଣ୍ଟ ନିୟନ୍ତ୍ରଣରେ ପ୍ରଥମ କରି ଭୁବନେଶ୍ୱରରେ ଖୋଲୁଛି। ପରବର୍ତ୍ତୀ ଖବରଟି ଆସିଛି, ଆଧାର କାର୍ଡ଼ ଓ ପାନ୍ କାର୍ଡ଼କୁ ନେଇ ବଡ଼ ଖବର। ଆଧୁନିକ ଯୁଗରେ ଆଧାର କାର୍ଡ଼ ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନେ ଏବେ ଆଧାର କାର୍ଡ଼ ସହିତ ସରକାରୀ ଯୋଜନା ପାଇପାରିବେ। ତେବେ କେନ୍ଦ୍ର ସରକାର ଏକ ନୂଆ ନିୟମ ଆଣିବା ସହିତ ରାଜ୍ୟ ସରକାର ଜଡ଼ିତ ରହିଛନ୍ତି। ଆଧାର ସହ ପାନ୍ କାର୍ଡ଼ ଲିଙ୍କ ନ କଲେ ଏବେ 10,000 ଟଙ୍କା ଫାଇନ୍ ପଡ଼ିବା ସହ ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟ ତଥ୍ୟ ମଧ୍ୟ କ୍ଷୟକ୍ଷତି ହୋଇପାରେ, ଯାହାଫଳରେ ଚାଲୁ ଆପଣଙ୍କର ବନ୍ଦ ହୋଇପାରିବ। ସେଥିପାଇଁ ସମସ୍ତଙ୍କୁ ଏକ ଘୋଷଣା କରାଯାଇଛି, ଯଦି ଆପଣମାନେ ଆଧାର ସହ ପାନ୍ କାର୍ଡ଼ ଲିଙ୍କ କରୁଛନ୍ତି, ତେବେ ସେପ୍ଟେମ୍ବର 31 ପୂର୍ବରୁ କରିଦିଅନ୍ତୁ। ପରବର୍ତ୍ତୀ ଖବରଟି ଆସିଛି, ଉଜ୍ଜ୍ୱଳା ଯୋଜନା ଗ୍ୟାସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମସିହାରେ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ। ଏହି ଅଧୀନରେ ଦେଶରେ ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସଂଯୋଗ କରିବାକୁ ଦିଆଯାଇଥିଲା, ଯାହାଫଳରେ ସେମାନେ ଧୂଆଁମୁକ୍ତ ହୋଇପାରିବେ। ଏହା ସହିତ ଉତ୍ତର ଅଗଷ୍ଟ ୟୁପିରେ 25 ଅଗଷ୍ଟକୁ ନେଇ ଉଜ୍ଜ୍ୱଳା ଯୋଜନାରେ 2 ପଏଣ୍ଟ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟରେ ଦେଶରେ ପ୍ରାୟ 8 କୋଟି ମହିଳା ଧୂଆଁରେ ମୁକ୍ତ ପାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଯୋଜନା ରାଜ୍ୟରେ ଓଡ଼ିଶାରେ ପାଖାପାଖି 20 ଲକ୍ଷ ମହିଳା ଉପକୃତ ହୋଇଛନ୍ତି। ଏହା ସହିତ ସମଗ୍ର ଦେଶରେ କୋଟି ଏବଂ ମାଗଣା ଗ୍ୟାସ୍ ସଂଯୋଗକୁ ନେଇ ବଣ୍ଟନ କରିବାକୁ ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ଆସିଛି, ଏବେ ଚାକିରିଆମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଡିଏକୁ ନେଇ 3.8 ପ୍ରତିଶତକୁ ନେଇ ଏକ ବୃଦ୍ଧି କରିବ, ଯାହା ହେଉଛି କର୍ମଚାରୀଙ୍କ ଡିଏ 28 ପ୍ରତିଶତକୁ ନେଇ 31.18 ପ୍ରତିଶତକୁ ବୃଦ୍ଧି ପାଇଛି। ସମ୍ମୁଖୀନ ହେବ, ଯେହେତୁ ପ୍ରିୟହିତ ଭତ୍ତା ତଥା ଡିଏ ଗୋଲାକାରରେ ଚିତ୍ର ଗଣନାରେ କରାଯାଇଛି। ଏହିଭଳି ପରିସ୍ଥିତିରେ ଖୁବ୍ ଶୀଘ୍ର ସରକାର 31% ଡିଏ ଘୋଷଣା କରିପାରିବେ। ପରବର୍ତ୍ତୀ ଖବରଟି ଆସିଛି, ଚଳିତ ବର୍ଷ ଭାରତରେ ପାଖାପାଖି 8000 ଲୋକଙ୍କୁ ଚାକିରି ଯୋଗାଇ ଦେବ ଆମାଜନ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ହୁଏତ ଏହି ଖୁସି ଖବର ଆପଣଙ୍କ ପାଇଁ ବହୁତ ବଡ଼ ରହିଛି। ତେବେ ଆମାଜନ ଇଣ୍ଡିଆ ଏବେ ଚଳିତ ବର୍ଷ 8000 ପଦ୍ଧତିରେ ନିଯୁକ୍ତି ଦେବା ପାଇଁ ଏବେ ପୁଣି ଜଣାପଡ଼ିଛି। ଆର୍ଥିକ ପ୍ରାର୍ଥୀମାନଙ୍କୁ ସିଧାସଳଖ ଏହି ପଦ୍ଧତିରେ ଭର୍ତ୍ତି କରାଯିବ। ତେବେ ଆମାଜନରେ ଚାକିରି କରିବାକୁ ଚାହୁଁଥିଲେ ଏବେ 8000 ପଦ୍ଧତି ବାହାରିଛି।